ହେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ହା ପୀଡ଼ାମିରାମ ମୃଗମଦ ତିଳକಂ କୁଣ୍ଡଳା କ୍ରାନ୍ତଗଣ୍ଡಂ କଞ୍ଜାକ୍ଷಂ କମ୍ଭୁକଣ୍ଠಂ ସ୍ମିତ ସୁଭଗମୁଖ ସ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକରବସନಂ ଭୂଷିତಂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବ୍ରତಂ ଶ୍ରୀ ବ୍ରହ୍ମଗୋପାଳ ବେଶಂ, ଶ୍ରୀ ବ୍ରହ୍ମଗୋପାଳ ବେଶಂ। ଅପୂର୍ବ ଚମତ୍କାର ଦୃଶ୍ୟ, ଯାହା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି ପବିତ୍ର ପୁରୁଷୋତ୍ତମ ମାଟିରେ ଆଜିର ସପ୍ତମ ଦିବସର ଇଏ ସାନ୍ଧ୍ୟ ସମୟ, ପ୍ରଦୋଷ ସମୟ, ପୂଜାବସାନ ସମୟେ ଇଏ ହେଉଛନ୍ତି ପ୍ରଦୋଷ ସମୟଟି ସବୁଠାରୁ ଗୋଟିଏ ଉତ୍କୃଷ୍ଟ ସମୟ ବୋଲି ଅନେକ ଧର୍ମଶାସ୍ତ୍ରରେ କୁହାଯାଇଛି। କାରଣ ପ୍ରତ୍ୟେକ ଦେବତାମାନେ ଏହି ସମୟରେ ପରିକ୍ରମା କରନ୍ତି। ଆଜି ଜଳଭାଗରେ ପରିକ୍ରମା କରୁଛନ୍ତି ଶ୍ରୀ ବିଗ୍ରହମାନେ। ମୋ ପୂର୍ବରୁ ସହଯୋଗୀ ଆମର ଜୟ ଜଗନ୍ନାଥ ଟିଭିର ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ସେ ବହୁତ ଆନନ୍ଦ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ମହାନ ଲୀଳାକୁ ସେ ଆନନ୍ଦ ଭାବରେ ଉତ୍ଥାପନ କରୁଥିଲେ। କାରଣ ଏ ଯାତ୍ରା ହେଉଛି ଆନନ୍ଦର ଯାତ୍ରା। ଏତେ ବୃହତ ଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର ଆଉ କୌଣସି ଯାତ୍ରା ନାହିଁ। ବାହାର ଭିତର ହେଇ ହେଉଛନ୍ତି 42 ଦିନର ଯାତ୍ରା। ବର୍ଷକ ମଧ୍ୟରେ ସର୍ବବୃହତ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ପୂର୍ବ ପରମ୍ପରା, ପୂର୍ବ ବ୍ୟବସ୍ଥା, ପୂର୍ବ କାଳରେ ଯାହା ଥିଲା, କାରଣ ଅନେକ ସ୍ଥାନରେ ୟା ପୂର୍ବରୁ ଚାପ ହେଇଛି ମହାପ୍ରଭୁଙ୍କର। ଏ ଜଳକ୍ରୀଡ଼ା ବିବିଧ ପ୍ରକାର ସ୍ଥାନରେ ପୂର୍ବ କାଳରେ ହେଇଛି। କାରଣ ସେ ସମୟରେ ସ୍ୱତନ୍ତ୍ର ଭାବରେ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁ ନୌକା ବିହାର କରିବା ପାଇଁ ଚନ୍ଦନପୁର ପର୍ଯ୍ୟନ୍ତ ମଧ୍ୟ ଯାଉଥିଲେ। ଆଜି ଯେଉଁ ଚାପ ଆମେ ଦେଖୁଛେ ନରେନ୍ଦ୍ର ସରୋବରରେ, ଇଏ ଚାପ ଦିନେ ମଧ୍ୟ ଚନ୍ଦନପୁର ଜଳ କବର ସେ ସ୍ଥାନକୁ ମଧ୍ୟ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି ହରେକୃଷ୍ଣପୁର, ଯାହା ଆମର ଷୋଳଶାସନର ଅନ୍ତର୍ଗତ। ସେ ଷୋଳଶାସନ ଅନ୍ତର୍ଗତ ସେ ସ୍ଥାନକୁ ମଧ୍ୟ ଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯାହାକି ଯମୁନା ନଦୀ, ପୁରୁଷୋତ୍ତମ କ୍ଷେତ୍ରରେ ଗୋଟେ ଯମୁନା ନଦୀ ଅଛି, ସେ ତେଣୁ ଯମୁନା ଗାଧୁଆ ହୁଏ ସେଥିପାଇଁ ଶ୍ରୀକୃଷ୍ଣ ଜନ୍ମ ସମୟରେ। ସେଇ ଯମୁନା ନଦୀର ତଟବର୍ତ୍ତୀ ସ୍ଥାନ ଜଗନ୍ନାଥପୁର ପୂର୍ବ କାଳରେ ସେଠି ମଧ୍ୟ କହୁଛନ୍ତି ଗୋଟିଏ ମହାପ୍ରଭୁଙ୍କର ଏଇ ଚନ୍ଦନ ପୋଖରୀ ଥିଲା, ଯାହା ପ୍ରାୟତଃ 1600 ଖ୍ରୀଷ୍ଟାବ୍ଦ ପରେ ମହାପ୍ରଭୁଙ୍କର ଏ ନରେନ୍ଦ୍ର ସରୋବରରେ ଚାପ ଦୀର୍ଘ ବର୍ଷ ଧରି ହେଇ ଆସୁଛି। ତେଣୁ ସମସ୍ତ ଜାଣନ୍ତି ଯେ ନିଶ୍ଚିତ ଭାବରେ ଅକ୍ଷୟ ତୃତୀୟା ଆରମ୍ଭ ହେଇଗଲେ ପୁରୀରେ ଚନ୍ଦନ ଯାତ୍ରା। ଭଗବାନଙ୍କର ଏଇ ଯେଉଁ ଭବ୍ୟ ଯାତ୍ରାଟି, ଇଏ ଯାତ୍ରାଟି ହେଉଛନ୍ତି ସ୍ୱତନ୍ତ୍ର ଯାତ୍ରା। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ବିବିଧ ପ୍ରକାର ଲୀଳା ମଧ୍ୟରେ ମହାପ୍ରଭୁଙ୍କର ସାନ୍ଧ୍ୟରେ ଏ ଯେଉଁ ଚାପ ଚାଲିଛି ହେଉଛି ଦିନ ଚାପ। କାରଣ ଯଦି ଚ ଦିନ ନାହିଁ, ରାତ୍ର ହେଇଗଲାଣି, ତଥାପି ଇଏ ଚାପର ନାଁଟି ହେଉଛି ଦିନ ଚାପ। ପୁଣି ରାତ୍ର ଚାପ ଅଛି। ତେଣୁ ମହାପ୍ରଭୁ ଶ୍ରୀମନ୍ଦିରରୁ ଆଜ୍ଞାମାଳ ପାଇ ବାହାରିବା ପରେ ଭବ୍ୟ ପଟୁଆର ମଧ୍ୟରେ ମହାପ୍ରଭୁଙ୍କର ଏ ଯେଉଁ ହେଉଛନ୍ତି ଇଏ ସୁନ୍ଦର ବର୍ଣ୍ଣାଢ୍ୟ ଯାତ୍ରା। କାରଣ ଗୋଟିଏ ସ୍ୱତନ୍ତ୍ର ଡଙ୍ଗାରେ ବୈଜନ୍ତ୍ରୀ ଡଙ୍ଗା, ପଞ୍ଚବାଦ୍ୟର ସମାହାର ମଧ୍ୟରେ ବୈଜନ୍ତ୍ରୀ ଡଙ୍ଗା ଚାଲିଥାଏ। ଏବେ ତ ପଞ୍ଚବାଦ୍ୟ ଆଉ ନାହିଁ, ସେଇ ଗୋଟିଏ ବାଦ୍ୟ ଦେଖିବାକୁ ମିଳୁଛି। ପୂର୍ବକାଳରେ ପଞ୍ଚବାଦ୍ୟର ଉଦ୍ଘୋଷ ମଧ୍ୟରେ ମହାପ୍ରଭୁଙ୍କର ଯାନିଯାତ୍ରା ସମାହିତ ହୋଇଥାଏ। ଆଜି ଆଉ ଦେବଦାସୀ ପରମ୍ପରା ନାହିଁ, ଆଜି ଭିତର ଗାୟନୀ ନାହାନ୍ତି, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଯାହା ଚାପ ଉପରେ ମଙ୍ଗଳ ଗୀତ ଗାନ କରିଥାନ୍ତି ସେଇ ଦେବଦାସୀ ପରମ୍ପରା। ସେ ଭିତର ଗାୟନୀର ଯେଉଁମାନେ ହେଉଛନ୍ତି ସେ ସମୟରେ ଥିଲେ ନିଷ୍ଠା କାଷ୍ଠାର ସହିତ ଭଗବାନଙ୍କର ସେ ଚାପ ସମୟରେ ମଧ୍ୟ ମଙ୍ଗଳ ଗାନ କରିଥାନ୍ତି। ତେଣୁ ଯଦିଚ ଏସବୁ କେତେ ଗୁଡ଼ିଏ ସେବା ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଚ ଆଉ ନାହିଁ, ତଥାପି ତାର ପ୍ରକାରାନ୍ତରେ ବିବିଧ ସାଇମାନଙ୍କରୁ ଏ ଯାତ୍ରାରେ ସାମିଲ ହେଇଥାନ୍ତି। ଗୋଟିପୁଅ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ ଯେଉଁ ଶିଳ୍ପୀମାନେ, ନୃତ୍ୟଶିଳ୍ପୀ, ସେମାନେ ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ଏ ଯାତ୍ରାରେ ସାମିଲ ହେଇଥାନ୍ତି। ଭଗବାନଙ୍କର ଭବ୍ୟ ଯାତ୍ରାକୁ କୋଣ ଅନୁକୋଣରୁ ଭକ୍ତମାନେ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କାରଣ ସ୍ୱତନ୍ତ୍ର ଭାବରେ ମଣି ବିମାନରୁ ମହାପ୍ରଭୁ ଓହ୍ଲେଇ ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ, ଭଗବାନ ଯେଉଁ ହେଉଛନ୍ତି ମହାବିଷ୍ଣୁ, ଶଶଙ୍କ ଚକ୍ରಂ ଚକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସୀରୁହେକ୍ଷଣಂ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜಂ। ଯେଉଁ ଚତୁର୍ଭୁଜ ନାରାୟଣ ହେଉଛନ୍ତି ପ୍ରତ୍ୟେକ ସମୟରେ ମନୁଷ୍ୟ ସ୍ତୁତି କରିଥାନ୍ତି, ଆଜି ସେଇ ମହାପ୍ରଭୁ ଦୁଇ ଭୁଜ ମଦନମୋହନ ଭାବରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଏ ଚାପରେ ମହାପ୍ରଭୁ ଚାପ ଖେଳୁଛନ୍ତି ବୋଲି କୁହାଯାଏ। କାରଣ ଇଏ ହେଉଛି କ୍ରୀଡ଼ା, ଇଏ ଜଳକ୍ରୀଡ଼ା, ୟାର ନାମ ହେଉଛନ୍ତି ଜଳକ୍ରୀଡ଼ା। ନରେନ୍ଦ୍ର ପୁଷ୍କରିଣୀ, ପବିତ୍ର ପୁଷ୍କରିଣୀ, ଯେଉଁ ପୁଷ୍କରିଣୀ ମଧ୍ୟରେ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ଇଏ ସବୁ ମହନୀୟ ପରମ୍ପରା ରହିଛି। ତେଣୁ କୁହାଯାଏ ଭ୍ରାମୟେଦେକ ବାରಂ ଚ ତତ୍ରାସ୍ଥା ଜଳମଣ୍ଡପେ ତତ୍ର ନୀତ୍ୱା ଚ ପ୍ରତ୍ୟର୍ଚಂ କୁଣ୍ଡେଷୁ ବିବିଧେଷୁ ଚ। ଜଳମଣ୍ଡପ ମଧ୍ୟରେ, କାରଣ ଏଠି ଜଳଭାଗ ମଝିରେ ଦୀପିଦଣ୍ଡି ମହାପ୍ରଭୁଙ୍କର ପରିକ୍ରମା କରୁଛନ୍ତି ସୁନ୍ଦର ଭାବରେ ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ଏବଂ ବିଶ୍ୱଧାତ୍ରୀ ମହାଲକ୍ଷ୍ମୀଙ୍କ ସହିତ ଭବ୍ୟ ମଦନ ମୋହନ ମହାପ୍ରଭୁ। କାରଣ ଇଏ ହେଉଛନ୍ତି ଅନ୍ୟତ୍ର ଭାରତବର୍ଷର ଅନ୍ୟତ୍ର ଇଏ ସବୁ ଦେଖାଯାଆନ୍ତି ନାହିଁ, ଇଏ ବିଧି ବ୍ୟବସ୍ଥା ନାହିଁ। କାରଣ ଭଗବାନଙ୍କର ଏଇ ଯେଉଁ ଭବ୍ୟ ଯାତ୍ରା କେତେବେଳେ ହେଉଛନ୍ତି ଘୋଷ ଯାତ୍ରାରେ ରଥ ଉପରେ ତ କେତେବେଳେ ଚାପ ଉପରେ। କାରଣ ହେଉଛନ୍ତି ଯଦି ଏଠି ଜଳଭାଗରେ ଆଉ ଚକ୍ରର ଆବଶ୍ୟକ ନାହିଁ, ଏଠି ଡଙ୍ଗାରେ ମହାପ୍ରଭୁ ଚାଲିଛନ୍ତି, ସେ ଡଙ୍ଗା କୃତାର୍ଥ ହେଉଛି। କାରଣ ଏଥିପାଇଁ ଡଙ୍ଗାକୁ ମଧ୍ୟ ଧର୍ମ ଡଙ୍ଗା ବୋଲି କୁହାଯାଏ। ସେଇ ଧର୍ମ ଡଙ୍ଗାର ସ୍ୱତନ୍ତ୍ର ପ୍ରକାର ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଇଏ ଚାପ ଯାହାକି ନିର୍ମାଣ କରାଯାଇଛି କୁଶଳୀ କାରିଗରମାନଙ୍କ ଦ୍ୱାରା। ତେଣୁ ଜଗତପତେ ନମସ୍ତୁଭ୍ୟಂ ଜଗଦାହ୍ଲାଦକାରକମ୍। ମହାପ୍ରଭୁ ହେଉଛନ୍ତି ଇଏ ଜଗତର ପତି, ଯାହାଙ୍କୁ ଦର୍ଶନ କଲେ, ଯାହାଙ୍କୁ ଚିନ୍ତା କଲେ, ସିଏ ହେଉଛନ୍ତି ଆମେ ତାଙ୍କୁ ଚିନ୍ତା କରିବା ପୂର୍ବରୁ ସେ ଆମକୁ ଜାଣିଯାଆନ୍ତି। ସେଥିପାଇଁ ତାଙ୍କ ନାଁ ହେଉଛି ଚିନ୍ତାମଣି। ଏଇ ଚନ୍ଦନ ଯାତ୍ରାର ଯାହାକି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଇଏ ଚନ୍ଦନ ଯାତ୍ରାକୁ ପ୍ରଥମ ଦିନ ମଧ୍ୟ ଗଜପତି ମହାରାଜ ହେଉଛନ୍ତି ଛେରାପହରା କରିବାର ବିଧି ଅଛି। ଏବଂ ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ ମହାରାଜ ମଧ୍ୟ 2001 ଅକ୍ଷୟ ତୃତୀୟାରେ ଛେରା ପହଁରା କରିଥିଲେ। ଆଉ ତାର ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷ ଭାବରେ ପ୍ରତିନିଧି ଭାବରେ ମୁଦିରଥ ଛେରା ପହଁରା କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଆଜି ଆମେ ମଧ୍ୟ ସେଇ ଯେଉଁ ଇଏ ଚାପ ଚାଲିଛି, ଇଏ ଦିନ ଚାପ ଏକ ଘେରା ମହାପ୍ରଭୁଙ୍କର ପରିକ୍ରମା କରିବା ପରେ ସ୍ୱତନ୍ତ୍ର ଭାବରେ କାଳିଆ ସାଆନ୍ତଙ୍କର ରୀତିନୀତି ବିବିଧ ନୀତି ରହିଛି। ଆମେ ଯେଉଁ ଗଜପତି ମହାରାଜାଙ୍କର ପ୍ରତିନିଧି, ସେ ପ୍ରତିନିଧି ହେଉଛନ୍ତି ଯାହାଙ୍କୁ କୁହାଯାଇଛି ସୁନ୍ଦର ଭାବରେ, ସେ ହେଉଛନ୍ତି ମୁଦିରଥ। ତେଣୁ ଅନେକ ଗଜପତିଙ୍କର ଅନୁପସ୍ଥିତିରେ ପ୍ରତ୍ୟେକ ନୀତି ପ୍ରତ୍ୟେକ ବ୍ୟବସ୍ଥାକୁ ମୁଦିରସ୍ତ, ଯାହାଙ୍କୁ ମୁଦ୍ରାହସ୍ତ ମୁଦିରଥ ବୋଲି କୁହାଯାଏ, ସେ ମଧ୍ୟ ନିର୍ବାହ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଗୋଟିଏ ସେବା ହେଉଛନ୍ତି ମୁଦିରସ୍ତ ସେବା, ଏହା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଏବଂ ଇଏ ସେବାଟି ହେଉଛି ସ୍ୱତନ୍ତ୍ର ସେବା ଜଗନ୍ନାଥ ମହାପ୍ରଭୁଙ୍କର। ଆମେ ମଧ୍ୟ ଆଜି ଏଇ ଚାପ ପରିକ୍ରମାର କଥା ସହିତ ମୁଦିରସ୍ତ ସେବା ତା ଉପରେ ମଧ୍ୟ ଆଲୋକପାତ କରିବା, କାହିଁକିନା ଯେହେତୁ ମହାପ୍ରଭୁଙ୍କର ପ୍ରଖ୍ୟାତ ସେବା ଯାହାକୁ ଏକାଏକ ସେବକ କୁହାଯାଏ ମୁଦିରସ୍ତ ସେବା, ଏ ଚାପ ମଧ୍ୟରେ ସେ ମୁଦିରସ୍ତ ସେବାର କଥା ମଧ୍ୟ ଆଲୋଚନାକୁ ଆଣିବା। ଯେଉଁ ମୁଦ୍ରାହସ୍ତ ମୁଦିରସ୍ତ ବୋଲି କୁହାଯାଏ, 9 ବର୍ଷରୁ 12 ବର୍ଷ ମଧ୍ୟରେ ଶାଢ଼ୀ ବନ୍ଧାଇ ସେବା କରିବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି, ସେ ମଧ୍ୟ ଇଏ ଚାପରେ ମଧ୍ୟ ମହାପ୍ରଭୁଙ୍କର ସେବା ତାଙ୍କର ଅଛି। ତେଣୁ ଅନ୍ୟ ସେବାମାନଙ୍କ ଉପରେ ଆଲୋକପାତ କରିବା। ସେ ପାଖରେ ଜଳ ପୁଆରା ଦେଖାଯାଉଛି ନରେନ୍ଦ୍ର ସରୋବରରେ।
ଜଳଭାଗରେ ବିବିଧ ପ୍ରକାରର ଆଲୋକୀକରଣ ସହିତ ଭବ୍ୟ ବର୍ଣ୍ଣାଢ୍ୟ ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ମହାପ୍ରଭୁଙ୍କର ମୁଦିରସ୍ତ ସେବକ ଗଜପତି ମହାରାଜାଙ୍କର ପ୍ରତିନିଧି ସ୍ୱରୂପରେ କାର୍ଯ୍ୟ କରନ୍ତି, ତେଣୁ ତାଙ୍କୁ ମୁଦିରସ୍ତ ସେବକ ବୋଲି କୁହାଯାଏ। ଠାକୁରମାନଙ୍କର ସମସ୍ତ ରାଜନୀତି ସେବା ରତ୍ନ ସିଂହାସନ ଉପରେ ଠିଆ ହୋଇ ସମ୍ପାଦନ କରିଥାନ୍ତି। ଯଦି ଗଜପତି ମହାରାଜ ସେବା କ୍ଷେତ୍ରରେ ଅନୁପସ୍ଥିତ ରହିଲେ, ତେବେ ସେ ତାଙ୍କର ସମସ୍ତ ସେବା କାର୍ଯ୍ୟ ସିଂହାସନ ତଳେ ଠିଆ ହୋଇ ମଧ୍ୟ ନିର୍ବାହ କରନ୍ତି। ଏତତ ବ୍ୟତୀତ ସେ ପ୍ରତ୍ୟେକ ରାଜନୀତିରେ ତିନି ଠାକୁରଙ୍କ ସେବା ପୂଜା ସମେତ ପ୍ରତ୍ୟେକ ସର୍ବାଙ୍ଗ ବନ୍ଦାପନା ଓ ମଙ୍ଗଳାର୍ପଣରେ ବଡ଼ବାଡ଼ରେ ନୀତି ସମ୍ପାଦନ କରିଥାନ୍ତି। କାରଣ ମୁଦିରସ୍ତ ସେବା ବଡ଼ବାଡ଼ରେ ମଧ୍ୟ ବନ୍ଦାପନା ନୀତି, ମଙ୍ଗଳାର୍ପଣ ଏସବୁ ହେଉଛି ବଡ଼ଠାକୁରଙ୍କ ବାଡ଼ର ନିର୍ବାହ କରିଥାନ୍ତି। ସ୍ନାନ ପୂର୍ଣ୍ଣମୀ ଦିନ ସୁନା ଗୋସାଇଙ୍କ ସହ ସୁନା କୂପରୁ ପ୍ରଥମ ଜଳଛେକ ଆଣିଥାନ୍ତି। ଏ ମଧ୍ୟ ମୁଦିରସ୍ତ ସେବାର ଅନ୍ତର୍ଭୁକ୍ତ। ଏବଂ ବାହୁଡ଼ା ଯାତ୍ରାରେ ଡୋର ଲାଗି ଓ ପୁଷ୍ପାଞ୍ଜଳି କରିଥାନ୍ତି। ଏତତ ବ୍ୟତୀତ ମହାପ୍ରଭୁଙ୍କର ପୌଷ ପୂର୍ଣ୍ଣିମା ଦିନ ପୁଷ୍ୟାଭିଷେକ ନୀତିରେ ଦଣ୍ଡଛତ୍ର ସଂସ୍କାର କରି ଭିତରଛୁ ମହାପାତ୍ରଙ୍କର ହସ୍ତକୁ ବଢ଼ାଇ ଦିଅନ୍ତି ଓ ଯେଉଁଦିନ ଠାକୁରଙ୍କର ପ୍ରସାଦ ଲାଗି ନୀତି ହୋଇଥାଏ, ସେଦିନ ଶ୍ରୀଛାମୁକୁ ମଣୋହି ଭୋଗ ଆସିବା ପରେ ଗଦି ଫେଟା ସଂସ୍କାର କରି ମହାପ୍ରଭୁଙ୍କ ବାଡ଼ରେ ଲାଗି କରନ୍ତି। ଏହା ମଧ୍ୟ ହେଉଛନ୍ତି ମୁଦିରସ୍ତ ସେବାର ଅନ୍ତର୍ଭୁକ୍ତ। ଆଜି ଆମେ ଏ ଚାପ ସହିତ, ନରେନ୍ଦ୍ରର ଚାପ ଯାତ୍ରା ସହିତ ମୁଦିରସ୍ତ ସେବାର କ'ଣ ରହିଛି ତା ଉପରେ ମଧ୍ୟ ଆଲୋଚନା କରୁଛେ। ଏବଂ ଠାକୁରମାନଙ୍କର ପ୍ରତ୍ୟେକ ଜନ୍ମ ଉତ୍ସବ ବିଧିରେ ଗଜପତି ମହାରାଜଙ୍କ ତରଫରୁ ବ୍ରହ୍ମା ଆଚାର୍ଯ୍ୟ ବରଣ କରନ୍ତି। ଏହା ବ୍ୟତୀତ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା, ହଳଦୀ ପାଣି ଏ ଚାରିଟି ଜଳକ୍ରୀଡ଼ା ଉତ୍ସବରେ ଠାକୁରଙ୍କର ଫଗୁ ପିଚକାରୀ ସ୍ୱତନ୍ତ୍ର ଭାବରେ, କାରଣ ଆମେ ପୂର୍ବରୁ ଦେଖିଲେ ଜନ୍ମ ଉତ୍ସବରେ ବ୍ରହ୍ମା ଆଚାର୍ଯ୍ୟ ବରଣ ଇଏ କରିବେ ଗଜପତି ମହାରାଜଙ୍କର ପ୍ରତିନିଧି ଭାବରେ। ଏତତ ବ୍ୟତୀତ ଷଷ୍ଠୀ ମାର୍କଣ୍ଡି ପୂଜାରେ ପୂଜାପଣ୍ଡା ପତି ମହାପାତ୍ରଙ୍କ ସହ ବରଣ ହୋଇଥାନ୍ତି। କାରଣ ବିବିଧ ପ୍ରକାରର ଏଇ ଯେଉଁ ଜନ୍ମନୀତି ଅନୁସାରେ ଷଷ୍ଠୀ ମାର୍କଣ୍ଡି ପୂଜା ଥାଏ, ସେ ସମୟରେ ମଧ୍ୟ ବରଣ ହୁଅନ୍ତି। ପ୍ରତ୍ୟେକ ବର୍ଷ ପୌଷ ପୂର୍ଣ୍ଣମୀ ଦିନ ଗଜପତି ମହାରାଜାଙ୍କର ଶ୍ରୀନହରରେ ରାଜାଙ୍କ ଉପସ୍ଥିତିରେ ରାଜଗୁରୁ ଏହାଙ୍କର ଶାଢ଼ୀ ବାନ୍ଧିଥାନ୍ତି। ତେଣୁ ଇଏ ମଧ୍ୟ ହେଉଛି ମୁଦିରସ୍ତ ସେବାର ଅନ୍ତର୍ଭୁକ୍ତ। ଏତତ ବ୍ୟତୀତ ଶ୍ରୀମନ୍ଦିରରେ ଠାକୁରଙ୍କର ପୁଷ୍ୟାଭିଷେକ ନୀତି ଶେଷରେ ପୂର୍ବତନ ମୁଦିରଥ ଠାକୁରଙ୍କୁ ଦହିପଟି ମଣୋହି କରିସାରି ଠାକୁରଙ୍କର ଆୟୁଧ ଓଲାଗି କରନ୍ତି ଏବଂ ପୂର୍ବତନ ମୁଦିରଥଙ୍କ ଉପସ୍ଥିତିରେ ଓ ମୁଦିରଥ ସେ ଯାହାକି ସେବାକାରୀଙ୍କ ମଧ୍ୟରୁ ଯେ କେହି ସେବକଙ୍କ ଦ୍ୱାରା ନୂତନ ମୁଦିରଥଙ୍କୁ ଅଣସର ପିଣ୍ଡିଠାରେ ଠାକୁରଙ୍କ ଲାଗି ତଡ଼ପ ବସ୍ତ୍ର ମୁଣ୍ଡରେ ବନ୍ଧାଯାଇଥାଏ ଓ ଉତ୍ତରୀୟ ଭାବରେ ସେବକଙ୍କୁ ଧାରଣ କରାଇ ଦିଆଯାଏ। ଏହାପରେ ଭଣ୍ଡାର ମେକାପ ଚନ୍ଦନ ଲଗାଇ ଦିଅନ୍ତି। ଛାମୁଖୁଣ୍ଟିଆ, ଆସ୍ଥାନ ପଢ଼ିଆରୀ ଡାହାଣ ପଟ ବାମ ପଟ ହାତ ପଇଠ ହୋଇ ତେଲିଙ୍ଗି ବାଦ୍ୟ ଛତ୍ରୀ ପଟୁଆର ହୋଇ ମନ୍ଦିର ପରିକ୍ରମା ପୂର୍ବକ ଜମ୍ବେଶ୍ୱର ମହାଦେବଙ୍କ ନିକଟକୁ ଯାଇଥାନ୍ତି। ଏହା ମଧ୍ୟ ମୁଦିରଥ ସେବାର ଅନ୍ତର୍ଭୁକ୍ତ। ସେଠାରୁ ଫେରି ନିଜ ଗୃହରେ ମଙ୍ଗଳାର୍ପଣ କାର୍ଯ୍ୟ ଶେଷ କରି ମସ୍ତକରେ ବନ୍ଧାଯାଇଥିବା ତଡ଼ପଟି ଖୁଣ୍ଟିଆଙ୍କୁ ଓ ଉତ୍ତରୀୟଟି ଆସ୍ଥାନ ପଢ଼ିଆରୀଙ୍କୁ ପ୍ରାପ୍ୟ ସ୍ୱରୂପ ଦେଇଥାନ୍ତି। ଯଦି ନୂତନ ମୁଦିରଥ ନିଯୁକ୍ତି ନ ହୁଏ, ତେବେ ଏହି ଶାଢ଼ୀବନ୍ଧା କାର୍ଯ୍ୟ କରାଯାଏ ନାହିଁ। ଉଲ୍ଲେଖଯୋଗ୍ୟ ଯେ ଆମେ ଜାଣିବା, ଶ୍ରୀମନ୍ଦିର ପରମ୍ପରାରେ ଏହି ସେବକଙ୍କ ମୁଦିରସ୍ତ ସେବା ସମୟରେ ଶୁଭ୍ର ଶ୍ୱେତ ବସ୍ତ୍ରର ସ୍ୱତନ୍ତ୍ର ବେଶଧାରଣ ପୂର୍ବକ ରାଜନୀତି ବନ୍ଦାପନା ଅନ୍ୟାନ୍ୟ ନୀତି ସମ୍ପାଦନ କରିଥାନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଥି ନିମନ୍ତେ ଆବଶ୍ୟକୀୟ ନୂତନ ଧଳାକନା ଓ ବସ୍ତ୍ର ଆର୍ଥିକ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ସେ ମଧ୍ୟ ଥାଏ ମହାପ୍ରଭୁଙ୍କର। ଏତତ ବ୍ୟତୀତ ଏ ସେବକଙ୍କର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସେବା ହେଉଛି ଗଜପତି ମହାରାଜାଙ୍କର ମହାରାଣୀ ପ୍ରଥମ କରି ଶ୍ରୀମନ୍ଦିରକୁ ଯଦି ଗହଣ ବିଜେ କଲେ, ସେ ସମୟରେ କେବଳ ମୁଦିରସ୍ତ ସେବକ ରାଣୀଙ୍କ ସହ ରହି ଦର୍ଶନ କରେଇଥାନ୍ତି। ମୁଦିରଥ ସେବାରୁ ବଞ୍ଚିତ ହେବା ପରେ ଏମାନେ ପୁଷ୍ପାଳକ ଶାଢ଼ୀ ବନ୍ଧାଇ ଠାକୁରମାନଙ୍କର ପୁଷ୍ପାଳକ ସେବା, ମହାଜନ ସେବା ମଧ୍ୟ କରିଥାନ୍ତି। ତେଣୁ ଇଏ ମୁଦିରସ୍ତ ସେବା ପରେ ମଧ୍ୟ ପୁଷ୍ପାଳକ ଏବଂ ମହାଜନ ସେବା କରିବାର ବ୍ୟବସ୍ଥା ଅଛି। ମୁଦିରସ୍ତ ମହାନାୟକ ହେଉଛନ୍ତି ଶାଢ଼ୀ ବନ୍ଧା ଓ ଏକାଏକ ସେବକ। ଏ ବ୍ରତ ହେବା ପରେ ପୂଜା ମନ୍ତ୍ରରେ ନିପୁଣ ହୋଇ ଶାଢ଼ୀ ବନ୍ଧାନ୍ତି। ଗଜପତି ମହାରାଜାଙ୍କ ସ୍ୱୀକୃତି କ୍ରମେ ଏହି ଶାଢ଼ୀ ବନ୍ଧେଇଥାନ୍ତି। ପୁରୁଷାନୁକ୍ରମିକ ଭାବେ ଏହି ସେବା ପାଇଁ କେବଳ ଯାହାକି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ମୁଦିରସ୍ତ ବା ମୁଦିରଥଙ୍କ ବଂଶରୁ ହିଁ ନିଯୁକ୍ତି ହୁଅନ୍ତି। ଏମାନଙ୍କ ବଂଶରେ ପୁତ୍ର ନଥିଲେ ଏହି ସେବା ପାଇଁ ପୁଷ୍ପାଳକ ଗୋଷ୍ଠୀ ଓ ବା ପୂଜାପଣ୍ଡା ଗୋଷ୍ଠୀରୁ ପୋଷ୍ୟପୁତ୍ର ଗ୍ରହଣ କରାଯାଏ। ରାଜନୀତି ବ୍ୟତୀତ ଏହି ସେବକଙ୍କ ଅନୁପସ୍ଥିତିରେ ଏହାଙ୍କର ଅନ୍ୟାନ୍ୟ ସେବା କାର୍ଯ୍ୟ ପୂଜାପଣ୍ଡା ତୁଲେଇଥାନ୍ତି। ତେଣୁ ଭବ୍ୟ ବର୍ଣ୍ଣାଢ୍ୟ ଶୋଭା ଏଇ ଯେଉଁ ହେଉଛି ଦେଖାଯାଉଛି ନରେନ୍ଦ୍ର ସରୋବରରେ ନନ୍ଦ୍ରା ଭଦ୍ରା ଦୁଇଟି ମହାନ ଚାହୁଁଛନ୍ତି ଡଙ୍ଗା। ଇଏ ଡଙ୍ଗା ଯେଉଁ କୁହାଯାଇଛି ଯୋଡ଼ିଏ ଡଙ୍ଗାର ସମାହାରରେ ଇଏ ଜଳକ୍ରୀଡ଼ା କରିବା ପାଇଁ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର ଇଏ ବିଧି ବ୍ୟବସ୍ଥା। ଏତତ ବ୍ୟତୀତ ଆସ୍ତେ ଆସ୍ତେ ସେଇ ମହାପ୍ରଭୁଙ୍କର ଭବ୍ୟ ଚାପ ଡଙ୍ଗା କୂଳକୁ ଲାଗୁଛି, ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ଜଗତି ଉପରକୁ ମହାପ୍ରଭୁ ପୁଣି ବିରାଜମାନ କରିବେ, ସେହି ସମୟ ଉପସ୍ଥିତ। ଆମେ ମୁଦିରସ୍ତ ସେବା ଉପରେ ମଧ୍ୟ ଆଲୋଚନା କରୁଥିଲେ। ଏତତ ବ୍ୟତୀତ ମୁଦିରସ୍ତ ସେବା ଯେଉଁ ରହିଛି, ଇଏ ମୁଦିରସ୍ତ ସେବା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଗୋଟେ ପାରମ୍ପରିକ ସେବା, ଯାହା ଗଜପତି ମହାରାଜାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ପ୍ରତିନିଧି ସ୍ୱରୂପରେ ମଧ୍ୟ ନିର୍ବାହ କରିବାର ବିଧି ବ୍ୟବସ୍ଥା ଅଛି। ଆମେମାନେ ଏ ଯେଉଁ ରକ୍ତବର୍ଣ୍ଣର ଆବରଣ ମଧ୍ୟରେ ଅର୍ଦ୍ଧଚନ୍ଦ୍ର ପ୍ରସ୍ଫୁଟିତ ଚାପଟି ଦେଖାଯାଉଛି,
ସେ ଯେତେବେଳେ ଯୋଉଠି ସଙ୍ଗୀତ ପରିବେଷଣ ସେଠାରେ ଅନ୍ତର୍ଜାତୀୟ ଅଛି, ଆପଣ ପରିବାର ସହିତ ଆସନ୍ତୁ।
ଭଗବାନ ସ୍ୱୟଂ ନିଜେ ପଞ୍ଚ ମହାଦେବଙ୍କ ସହିତ ବିରାଜମାନ କରି
ସରିତା ମିଶ୍ର, ଦୟାକରି ଯୋଉଠି ଅଛନ୍ତି
ଦିନଚାପ ପରିକ୍ରମା ବଢ଼ିଲା। ମହାପ୍ରଭୁ ଜଗତି ଉପରକୁ ଯିବେ।
ଆପଣ ରୋଷେଇ କରିପାରିବେ।
ଚନ୍ଦନ କୁଣ୍ଡରେ ନାନା ସୁବାସିତ ଜଳ ସ୍ୱତନ୍ତ୍ର ପ୍ରସ୍ତୁତି ହେଇ ପ୍ରଭୁଙ୍କର ଥାଏ। ସେଠି ମହାପ୍ରଭୁ ଚନ୍ଦନ କୁଣ୍ଡରେ ସ୍ୱତନ୍ତ୍ର ଭାବରେ ମଧ୍ୟ ସେଠି ଜଳକ୍ରୀଡ଼ା କରିବେ। କାରଣ ଇଏ ନାବ ହେଉଛନ୍ତି ଯାହାକି ନାବରେ ବସି ମହାପ୍ରଭୁ ଜଳକ୍ରୀଡ଼ା କଲେ, ପୁଣି କୁଣ୍ଡରେ ଜଳକ୍ରୀଡ଼ା କରିବେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଭବ୍ୟ ଯେଉଁ ବେଶ ମଧ୍ୟ ଅଛି ପ୍ରଭୁଙ୍କର, ଯାହାକି ସ୍ୱତନ୍ତ୍ର ଭାବରେ ଚନ୍ଦନର ଇଏ ବେଶ ଗୁଡ଼ିକ ରହିଛି। ବେଶ ହେଉଛନ୍ତି ଆଜି ଗୋମତୀ କୃଷ୍ଣ ବେଶ, ବିବିଧ ଭଗବାନ ଶ୍ରୀକୃଷ୍ଣଙ୍କର। କାରଣ ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନାନାಂ ଦୁକୁଳେନ୍ଦ୍ର ଚୌରଂ ଅନେକ ଜନମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି। ଭଗବାନଙ୍କର ଏବେ ଯେହେତୁ ମହାପ୍ରଭୁଙ୍କର ଚାପରୁ ହେଉଛନ୍ତି ପ୍ରତ୍ୟାବର୍ତ୍ତନ କରିବେ, ପ୍ରତ୍ୟାବର୍ତ୍ତନ କଲା ପରେ ଚନ୍ଦନ କୁଣ୍ଡକୁ ମହାପ୍ରଭୁ ବିଜେ କରିବେ। ଚନ୍ଦନ କୁଣ୍ଡରେ ମହାପ୍ରଭୁ ବାହାରିଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସାଦା ବେଶ ହୋଇ ଶୀତଳ ଭୋଗ ପାଇବେ। କାରଣ ଏଇଠି ମଧ୍ୟ ସେ ବ୍ୟବସ୍ଥା ଅଛି କ୍ରମ ଅନୁସାରେ। ମହାପ୍ରଭୁଙ୍କର ସେଇ ସମୟ ଉପସ୍ଥିତ ବୀର କାହାଳି ଅନ୍ତର ପ୍ରଦେଶ ମଧ୍ୟରେ ଅଛି। ପାରମ୍ପରିକ ବିଧି ମୁତାବକ ଭଗବାନଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ବୃହତ ଯାତ୍ରା, ଏ ଚାପ ଯାତ୍ରା ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଚନ୍ଦନ ଯାତ୍ରା, ଇଏ 21 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ଏ ଯାତ୍ରା ଚାଲିବ। 7 ଦିନ ହେଇଛି।
ଯାତ୍ରାର ହେଉଛନ୍ତି ତିନି ଭାଗରୁ ଭାଗେ ଆଜି ପରିପୂର୍ଣ୍ଣ। ପ୍ରତ୍ୟେକ ମହାପ୍ରଭୁଙ୍କର ଯେଉଁ ସେବକମାନେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ସେବକମାନେ ଏସବୁ ଛତ୍ରୀ ଓଲାର ହଡ଼ପନାୟକ ସେବା ସ୍ୱତନ୍ତ୍ର ଭାବରେ ଆଗରେ ଚାଲିଛନ୍ତି। ଇଏ ହେଉଛନ୍ତି ଭଗବାନ ରାମକୃଷ୍ଣ, ଯିଏକି ମହାନ ବୀଜ ବିଗ୍ରହର ବୀର ଦର୍ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଚନ୍ଦନ କୁଣ୍ଡକୁ। କାରଣ ସେ କୁଣ୍ଡ ହେଉଛି ସ୍ୱତନ୍ତ୍ର। ପଞ୍ଚମହାଦେବ ସୁବାସିତ ଜଳ ବିବିଧ ପ୍ରକାରର ଦିବ୍ୟ ଦ୍ରବ୍ୟ ଦ୍ୱାରା ପ୍ରସ୍ତୁତି ହେଇଥିବା ସେଇ ଚନ୍ଦନ, ସେ ମହତ ପୁଣ୍ୟମ ପବିତ୍ରମ ପାପନାଶନମ, ଯେଉଁ ଜଳକୁ ସିଞ୍ଚି ହେଇଗଲେ, ପବିତ୍ର ହେଇଗଲେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପାରୁ ପାପ ଧୋଇଯାଏ। ଏବଂ ଚକ୍ର ନିଶାଣ ଆସୁଛନ୍ତି ଭଗବାନଙ୍କର ସେଇ ଚନ୍ଦନ, ଏ ଚନ୍ଦନ ରୂପକ ଯେଉଁ ନିର୍ମାଲ୍ୟ ଅନ୍ତଃକରଣ ମଧ୍ୟକୁ ନିଶ୍ଚିତ ଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ପବିତ୍ର କରନ୍ତି ବୋଲି ମଧ୍ୟ ରହିଛି। ତେଣୁ ଅନେକ ବୈଷ୍ଣବମାନେ ମଧ୍ୟ ସେଠି ଦୃଶ୍ୟପଟକୁ ଆସୁଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ। ବ୍ୟଗ୍ରତାର ସହିତ ଚାପରୁ ସମସ୍ତେ ଓହ୍ଲେଇବେ। ଓହ୍ଲେଇଲା ପରେ ଭବ୍ୟ ଚନ୍ଦନ କୁଣ୍ଡକୁ ମହାପ୍ରଭୁ ବିରାଜମାନ କରୁଛନ୍ତି। ଆସ୍ତେ ଆସ୍ତେ ଏସବୁ ଭବ୍ୟ କାର୍ଯ୍ୟକ୍ରମ ଚାଲିଛି। ପ୍ରଭୁଙ୍କର ଚନ୍ଦନ ଯାତ୍ରା ଓ ଏ ଛତ୍ରୀ, କାରଣ ପ୍ରତ୍ୟେକ ହେଉଛନ୍ତି ଏ ଯାତ୍ରାର ଯେଉଁ ବିଧି ବ୍ୟବସ୍ଥା ଅଛି, ମହାଜନ ସେବକମାନେ ଅଛନ୍ତି, ପତି ମହାପାତ୍ର ଦୃଶ୍ୟପଟକୁ ଆସୁଛନ୍ତି। ଏତତ ବ୍ୟତୀତ ସିଙ୍ଗାରୀ ସେବକମାନେ ଅଛନ୍ତି, ଛତାର ଯେଉଁମାନେ ଅଛନ୍ତି, କାହାଳିଆ ଅଛନ୍ତି। ଭଗବତୀ ସ୍ୱୟଂ ମହାଲକ୍ଷ୍ମୀ ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭୀସ୍ତନ ଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟೈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତା। ଭବ୍ୟ ପଟୁଆର ମଧ୍ୟରେ ମହାପ୍ରଭୁଙ୍କର ଚାପ ପରିକ୍ରମା କରି ଚନ୍ଦନ କୁଣ୍ଡକୁ ସବୁ ଦେବ ବିଗ୍ରହମାନେ ବିଜେ କରୁଛନ୍ତି। ଛତ୍ରୀ ତ୍ରାସ ଅପୂର୍ବ ସମାହାର ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ତାର କାରଣ ହେଉଛି ଭଗବାନଙ୍କର ଭବ୍ୟ ଚନ୍ଦନ ଯାତ୍ରା। ଏ ଚନ୍ଦନ ଯାତ୍ରାକୁ ଦର୍ଶନ କରିବା ପାଇଁ ବିଭିନ୍ନ ଏ ଦେଶର ବିବିଧ କୋଣ ଅନୁକୋଣରୁ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। କାରଣ ଇଏ ଦର୍ଶନ ଯେଉଁମାନେ କରନ୍ତି ବୈକୁଣ୍ଠରେ ଭଗବାନଙ୍କର ଦର୍ଶନ କରିବାର ସୌଭାଗ୍ୟ ଏଠି ଆପଣ ଦେଖୁଛନ୍ତି ବଂଶୀ ମହାପ୍ରଭୁଙ୍କର ହାତରେ ଅଛି। ଏଇଥିରୁ ଆମେ ଜାଣିପାରିବା ମହାପ୍ରଭୁ ହେଉଛନ୍ତି ମଦନ ମୋହନ, କାରଣ ଇଏ କାଳିଆ ଠାକୁରଙ୍କର ପ୍ରତିନିଧି। ସେଥିପାଇଁ ମଦନ ମୋହନ ଯିଏକି ମୋହନ ବଂଶୀ ସଦା ସର୍ବଦା ତାଙ୍କର ହସ୍ତରେ ବିରାଜମାନ। ତା ପଛକୁ ତା ପଛ, ତା ପଛକୁ ତା ପଛ ପଞ୍ଚ ମହାଦେବ ଆସ୍ତେ ଆସ୍ତେ ତା ହେଉଛନ୍ତି ବିରାଜମାନ କରୁଛନ୍ତି ଜଗତି ଉପରେ। ଭବ୍ୟ ଯେଉଁ ପୁଷ୍କରିଣୀ, ଏ ଭବ୍ୟ ପୁଷ୍କରିଣୀର ସେଇ ମହାନ ସ୍ଥାନରେ ପ୍ରଭୁଙ୍କର ଉପବେଶନ କରିବେ ଏବଂ ସେଠି ଉପବେଶନ କରି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାନ ହେଉଛନ୍ତି ଏ ଯେଉଁ ଚନ୍ଦନ ଯାତ୍ରା। ଏ ଚନ୍ଦନ ଯାତ୍ରା ଯାହାଙ୍କର ଯାତ୍ରାର ନାଁକୁ କେବଳ ଉଚ୍ଚାରଣ କଲେ ମଧ୍ୟ ପୁଣ୍ୟ ହେବ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯାତ୍ରାର ନାଁକୁ ଉଚ୍ଚାରଣ କଲେ ବି ପୁଣ୍ୟ ହେବ। ଏବେ ସେଠି ଅଗ୍ନିକୋଣରେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ମଣ୍ଡପର ଅଗ୍ନିକୋଣ ରହିଛି, ସେ ଅଗ୍ନିକୋଣରେ 21 ଦିନ ପର୍ଯ୍ୟନ୍ତ ବିବିଧ ପ୍ରକାରର ମହାପ୍ରଭୁଙ୍କର ଭୋଗ ପାଇଁ ତାହା ମଧ୍ୟ ପ୍ରସ୍ତୁତି ହେବ। ଏବଂ ମାଣ୍ଡୁଅ, ଯାହାକି ପଟ ମାଣ୍ଡୁଅ, ଦୁଇ ପଟିଆ ମାଣ୍ଡୁଅ, ତିନି ପଟିଆ, ଚାରି ପଟିଆ, ପାଞ୍ଚ ପଟିଆ, ତାଟ ବାବଦ ମାଣ୍ଡୁଅ, ତାଟପଟ ମାଣ୍ଡୁଅ, ରସାବଳି ମାଣ୍ଡୁଅ, ସାନ ଆରିସା, ଧଉଳା, ସାନ ବଢ଼ା, ସରପୁଳି, ପିଢ଼ା, ଝିଲି, ପଣା, ସାକରା, ପଖାଳ, ସାଙ୍ଗ, ଇଏ ସବୁ ଶ୍ରୀମନ୍ଦିରର ସତ୍ତ୍ୱଲିପି ଅନୁସାରେ ମହାପ୍ରଭୁଙ୍କର ପ୍ରସ୍ତୁତି ହୋଇଥାଏ। ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭବ୍ୟ ଦିନଚାପ ବଢ଼ିଛି। ମହାପ୍ରଭୁ ଜଗତି ଉପରକୁ ବିଜେ କରିଛନ୍ତି। ଆମେ ଏହି ପର୍ଯ୍ୟାୟରେ ବାଣୀକୁ ଏଠି ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା ତାଙ୍କର ସୁଲଳିତ କଣ୍ଠରୁ ଆମେ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।